ନିର୍ବାଚନ ସରିଗଲା, ଆରମ୍ଭ ହୋଇଗଲା ଉତ୍ପାତ। ଦୁର୍ବୃତ୍ତଙ୍କ ଉତ୍ପାତରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଶେଷରେ ଲୋକେ ତାଟି କବାଟ କିଳି ଘରେ ବସୁଛନ୍ତି। ଅକାଳରେ ମୁଣ୍ଡ ଗଡୁଛି। ଏ ଦୃଶ୍ୟ ଦେଖନ୍ତୁ। ପରିବାର ସଦସ୍ୟଙ୍କ ମୃତ୍ୟୁ ପରେ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କିଏ କାହାକୁ ଛୁରୀ ଭୁସି ହତ୍ୟା କଲାଣି ତ ପୁଣି କିଏ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣିଲାଣି। ନିର୍ବାଚନୀ ସରିଗଲା, ହେଲେ ପୁରୁଣା ରାଗ ସୁଝାଇବାକୁ ମଉକା ଖୋଜୁଛନ୍ତି କର୍ମୀ ଓ ନେତା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଘଟିଛି ଅଭାବନୀୟ ଘଟଣା। କିଛି ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗଭୀର ଆହତ ହୋଇଛନ୍ତି।
ପଲିଟିକାଲ ଚକ୍କରରେ ମୋ ସ୍ୱାମୀକୁ ଏମ୍ଏଲ୍ଏର ଲୋକମାନେ ସେମାନଙ୍କ ସପୋର୍ଟକୁ ଯିବା ପାଇଁ ଅନୁରୋଧ କଲେ, ସେ ନ ଯିବା ଯୋଗୁଁ ତାଙ୍କୁ ନେଇକି ଘରୁ ହତ୍ୟା କରାଯାଇଛି। ଆଉ ଏଥିପାଇଁ ମୋତେ ଉପଯୁକ୍ତ ନ୍ୟାୟ ମିଳୁ ଓ ଦୋଷୀକୁ ପୁରା ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ତ ଯାଇଛନ୍ତି 8ଟା ହେବ, 8:30 କି 8ଟା ହେବ। ଆମେ ଜାଣିନଥିଲୁ ଏମିତି ଚିମିଡ଼ି ଖେଳରୁ ମହାଭାରତ ହେବ ବୋଲି।
ବୁଲୁ ଭାଇଙ୍କୁ କହିଥିଲେ, ଯିଏକି ଆମର ବିଧାୟକଙ୍କ ସୁପୁତ୍ର, ଯିଏକି ନଚିକେତା ସ୍ୱାଇଁ ମହୋଦୟ, ସେ ମନା କରିଦେଇଥିଲେ ଯେ ମୁଁ ଟୁଟୁ ମଲ୍ଲିକ ସାଙ୍ଗରେ ଅଛି ଏବଂ ସବୁବେଳେ ରହିବି। ତ ତାଙ୍କୁ ମଧ୍ୟ ସେତେବେଳେ ସେ କହିଥିଲେ ଯେ ତୁମେ ରହିବାକୁ ବାଧ୍ୟ, ଆମ ପାଇଁ କାମ କର, ଆମ ପ୍ରାର୍ଥୀକି ଜିତାଇବା ପାଇଁ ଚେଷ୍ଟା କର, ନଚେତ୍ ପଞ୍ଚାୟତ ନିର୍ବାଚନରେ ଯଦି ପ୍ରାର୍ଥୀ ହାରନ୍ତି ତାଙ୍କର, ତାହେଲେ ନିଶ୍ଚିତ ଭାବେ କିଛି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସମସ୍ତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ କେନ୍ଦୁପଦର ଗାଁର ବୁଲୁ ସ୍ୱାଇଁ, ଆହତ ହେଲେ ଅବିନାଶ ବରଡ଼, ଦୁର୍ଗାପ୍ରସାଦ ପାଣିଗ୍ରାହୀ ଏବଂ ବଳରାମ ପଲାଇ। ପୁରା ଘଟଣାକ୍ରମକୁ ଯଦି ଦେଖିବେ, ଚାରିଆଡ଼େ ନିର୍ବାଚନୀ ହିଂସା ଲାଗି ରହିଛି। ଏହି ତାଜା ଘଟଣା ଖୋର୍ଦ୍ଧା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଲହୁଲୁହାଣ କରିଦେଲେ। ଉତ୍ତ୍ୟକ୍ତ ଲୋକେ ବି ବିଧାୟକଙ୍କୁ ମାରି ମାରି ରକ୍ତାକ୍ତ କରିଦେଲେ। ଗୋଟେ ପରେ ଗୋଟେ ନିର୍ବାଚନୀ ହିଂସା ଦେଖିଲେ ଏଥିରୁ ସ୍ପଷ୍ଟ ପ୍ରମାଣ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲାଣି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।